ବାଲିଆପାଳ ଥାନା ଭିତରେ ପୋଲିସ ଓ ଅଭିଯୋଗକାରୀଙ୍କ ମଧ୍ୟରେ ଧସ୍ତାଧସ୍ତିର ଚିତ୍ର ଆସିଛି ସାମ୍ନାକୁ। କିଭଳି ଭାବରେ ବାଲିଆପାଳ ଥାନା ଭିତରେ ପୋଲିସ ଏବଂ ଅଭିଯୋଗକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି, ମାରପିଟ ଭଳି ଘଟଣା ଆପଣ ଦେଖୁଛନ୍ତି ଏ ଚିତ୍ର ମାଧ୍ୟମରେ। ସାମାଜିକ ଗଣମାଧ୍ୟମରେ ମଧ୍ୟ ଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଯାହା ସୂଚନା ରହିଛି ଯେ ନିଜ କାରର ନମ୍ବର ପ୍ଲେଟ ରାସ୍ତାରେ ହଜିଯାଇଥିବା ବେଳେ ଜନୈକ ଯୁବକ ଜଣକ ବାଲିଆପାଳ ଥାନାରେ ଏନେଇକି ଲିଖିତ ଭାବରେ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ ଅଭିଯୋଗ ଆସିବା ପରେ ବାଲିଆପାଳ ପୋଲିସ ତାଙ୍କର ଏଫଆଇଆର ଗ୍ରହଣ ନ କରିବାରୁ ନିଜର ମୋବାଇଲ ମାଧ୍ୟମରେ ଭିଡିଓ କରୁଥିବା ବେଳେ ଆଇଆଇସି ଗୋବିନ୍ଦ ବେହେରା ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରିଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଏ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ଅଟକ ରଖିଛି ବର୍ତ୍ତମାନ ବାଲିଆପାଳ ପୋଲିସ। ଯେତେବେଳେ ବ୍ୟକ୍ତି ଜଣକ ଏଫଆଇଆର ଦେବା ପାଇଁ ଯାଇଛନ୍ତି, ଏଫଆଇଆର ପୋଲିସ ଗ୍ରହଣ କରିନାହାନ୍ତି ଏବଂ ବ୍ୟକ୍ତି ଜଣକ ଯେଉଁ ସମୟରେ ନିଜର ଫୋନ ବାହାର କରି ସେ ଚିତ୍ର, ସେ ଭିଡିଓ ଉତ୍ତୋଳନ କରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଜଣେ ପୋଲିସ ଅଫିସର ଆସିକି ଆଗତୁରିଆ ମାଡ଼ ମାରିଛନ୍ତି। ତେବେ ଦୁହିଁଙ୍କ ଭିତରେ ଏ ଘଟଣା ଆହୁରି ତୀବ୍ର ହେବାକୁ ଲାଗିଛି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କୋଉଠି ନା କୋଉଠି ପୋଲିସକୁ ନେଇକି, କୋଉଠି ନା କୋଉଠି ପୋଲିସର ଖାକିକୁ ନେଇକି ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।